ସ୍ଥାନୀୟ ଗଡ଼ସାହି ସ୍ଥିତ ରଘୁନାଥ ମନ୍ଦିର ପରିସରଠାରେ ଅବସ୍ଥିତ ହନୁମାନ ମନ୍ଦିରରେ 51ତମ ଗୀତା ଜୟନ୍ତୀ ଓ ହନୁମନ୍ତ ଯଜ୍ଞ ଗତ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଯଜ୍ଞରେ 11,664 ବୀଜ ମନ୍ତ୍ରରେ ଆହୁତି, ଗୀତା ପାଠ, ପୂଜା, ଜଳଯାତ୍ରା ଓ ବ୍ରତକଥା ଶ୍ରବଣ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସ୍ଥାନୀୟ ମହିଳା ଓ ପୁରୁଷମାନଙ୍କ ଦ୍ୱାରା ଘଣ୍ଟ, ମୃଦଙ୍ଗ, ଗିନି ବଜାଇ ପବିତ୍ର ଋଷିକୁଲ୍ୟା ନଦୀରୁ 108 କଳସରେ ପବିତ୍ର ଜଳ ଅଣାଯାଇ ମନ୍ଦିର ପରିକ୍ରମା କରି ଏଠାରେ ପୂଜା ପର୍ବ ଆରମ୍ଭ କରାଯାଇ ଦିବା 11 ଘଟିକା ସମୟରେ ହୋମଯଜ୍ଞ ହୋଇ ସନ୍ଧ୍ୟା ସମୟରେ ମହିଳାମାନେ ବ୍ରତ ଧାରଣା କରିଥିଲେ। ସୂଚନାଯୋଗ୍ୟ ଯେ ଆଜକୁ ପ୍ରାୟ 51 ବର୍ଷ ତଳେ ଏହି ହନୁମାନଙ୍କ ପ୍ରସ୍ତର ମୂର୍ତ୍ତି ପ୍ରଥମେ ଅଯୋଧ୍ୟାରୁ ଜଣେ ସାଧୁ ସ୍ୱର୍ଗତ ସୁଭାଷ ଚନ୍ଦ୍ର ଗୌଡ଼ଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଦେଇଥିଲେ ଏବଂ 108 ଦିନ ଘରତ୍ୟାଗ କରି ଏକାନ୍ତ ବାସ ପାଇଁ କହିଥିଲେ। ତାପରେ ସେ ତାଙ୍କର ସହଯୋଗୀ ଗୌରୀ ତ୍ରିପାଠୀଙ୍କ ସହ 108 ଦିନ ଘରତ୍ୟାଗ କରି ଏକାନ୍ତ ବାସ କରିଥିଲେ। ଏହାପରଠାରୁ ଚାଙ୍ଗୁଡ଼ିଆ ପଦର ସାହିର ନିଜ ଘରେ ପ୍ରାଣ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରିଥିଲେ। ସେବେଠାରୁ ପ୍ରତିବର୍ଷ ଗୀତା ଜୟନ୍ତୀ ଦିନ ହନୁମନ୍ତ ବ୍ରତ ଆରମ୍ଭ କରାଯାଇଥିଲା। ପ୍ରଥମେ 13 ଜଣଙ୍କୁ ନେଇ ଏହି ବ୍ରତ ଆରମ୍ଭ କରାଯାଇଥିଲା। କାଳକ୍ରମେ ବୟସ ବାଧକ ସାଜିବାରୁ 2011 ମସିହାରେ ଏହାକୁ ସ୍ଥାନୀୟ ଗଡ଼ସାହି ସ୍ଥିତ ରଘୁନାଥ ମନ୍ଦିର ପରିସରଠାରେ ଏକ ହନୁମାନ ମନ୍ଦିର ସ୍ଥାପନ କରିଥିଲେ। ବର୍ତ୍ତମାନ ତାଙ୍କର ପୁତ୍ରମାନେ ଓ ମନ୍ଦିର ପରିଚାଳନା କମିଟି ସହ ସ୍ଥାନୀୟ ଜନସାଧାରଣ ସହଯୋଗ ଦ୍ୱାରା ଏହା ପ୍ରତିବର୍ଷ ଗୀତା ଜୟନ୍ତୀ ଦିନ ଆୟୋଜିତ କରାଯାଉଛି। ହନୁମତ ଯଜ୍ଞ ଆରମ୍ଭ ହେବା ସହିତ ଭକ୍ତମାନଙ୍କ ଭିଡ଼ ଦେଖାଦେଇଥିଲା। ଯଜ୍ଞ ମଣ୍ଡପରେ ହବନ, ରୁଦ୍ରପାଠ, ସୁନ୍ଦରକାଣ୍ଡ ପାଠ, ହନୁମାନ ଚାଳିଶା ଇତ୍ୟାଦି ଆୟୋଜିତ ହୋଇଥିଲା। ଭକ୍ତମାନେ ଅବିରତ ଦର୍ଶନ କରି ଶକ୍ତି, ସୁରକ୍ଷା ଓ ସମସ୍ୟା ନିବାରଣ ପାଇଁ ପ୍ରାର୍ଥନା କରିଥିଲେ। ଆୟୋଜକମାନଙ୍କ କହିବା ଅନୁଯାୟୀ ହନୁମତ ଯଜ୍ଞର ମୁଖ୍ୟ ବାର୍ତ୍ତା ଧୈର୍ଯ୍ୟ, ଭକ୍ତି ଓ ଶୌର୍ଯ୍ୟରେ ସମସ୍ତ ବିପଦ ଦୂର ହୋଇଥାଏ। ପୁରୁଷୋତ୍ତମପୁରରୁ ଅମିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।